ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଗୋଟେ ମାନେ ବଢ଼ିଆ ଭିଜୁଆଲ୍ ଦେଖେଇବି ଆପଣମାନଙ୍କୁ, ଯେଉଁ ଭିଜୁଆଲ୍ଟି କି ମୋ ପାଇଁ ଯେଉଁ କହନ୍ତିନି ଦୁନିଆରେ କେହି କାହାର ନଥିଲେ ଭଗବାନ ଅଛନ୍ତି ଉପରବାଲା, ତା ପାଇଁ ସବୁବେଳେ ସାହା। ସେମିତି ଆଜି ସବୁ ଭଗବାନ ଭଳି ମୋ ପାଖରେ ଠିଆ ହେଇଛନ୍ତି ମୋ ଗାଁର ବନ୍ଧୁମାନେ, ମୋ ଗାଁର ଭାଇମାନେ, ମୋ ଗାଁର ଦାଦାମାନେ, ଆଉ ସମସ୍ତେ ଆଜି ଅଣ୍ଟା ଭିଡ଼ିଛନ୍ତି, ଗୋଟେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି ଆମ ଗାଁରେ। ଆଜି ଏଇ ନିଷ୍ପତ୍ତିଟା ନିଶ୍ଚିନ୍ତ ଭାବରେ ଆଗକୁ ସକ୍ସେସ୍ ହେବ। ଆଉ ସେ ନିଷ୍ପତ୍ତିଟା କ'ଣ, ଆପଣମାନେ ଖୁବ୍ ଶୀଘ୍ର ମୋରି ଚ୍ୟାନେଲରେ ଆପଣମାନେ ଦେଖିବେ। ଯେଉଁମାନେ କି ବିଶେଷ କରି ମାନେ ବୋଝ ଉପରେ ଲଳିତା ବିଡ଼ା ଦେଲା ଭଳି ଆଉ ପେଟ୍ରୋଲ ଦିହରେ ନିଆଁରେ ପେଟ୍ରୋଲ ଢାଳିଲା ଭଳି କାମ କରୁଛନ୍ତି, ସେଇମାନଙ୍କ ପାଇଁ ଶୋଭା ପାଇବ। ଆଜି କାହିଁକି ମୋ ଏରିଆର ମୋ ଗାଁ ଭାଇ, ମୋ ଗାଁ ବନ୍ଧୁ, ମୋ ଗାଁ ଦାଦାମାନେ ମୋ ପାଇଁ ମୋ ପଛରେ ଅଣ୍ଟା ଭିଡ଼ି ଆଜି ଗୋଟେ ସୁନ୍ଦର ନିଷ୍ପତ୍ତି, ଏକଜୁଟ ହୋଇ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି। କ'ଣ ଚାଲେ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଇଏ ହେଉଛି ମୋ ଗାଁ ପ୍ରଭୁ ଆଣ୍ଠୁଆ ଗୋପାଳଙ୍କ ପୀଠ। ଆଜି ଏଇ ପୀଠରେ ମୋର ଦୁଃଖ ନ ଦେଖି ନ ସହିପାରି ମୋ ବନ୍ଧୁମାନେ, ମୋ ଭାଇମାନେ, ମୋ ଦାଦାମାନେ, ମୋ ପୁତୁରାମାନେ ସମସ୍ତେ ଏକଜୁଟ ହେଇ ଗୋଟେ ନିଷ୍ପତ୍ତି ନେଲେ ଯେ କି ଆମ ଗାଁରେ କେବେ ଏଭଳି ନିଷ୍ପତ୍ତି ନେଇନାହାନ୍ତି। ଯାଉ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କମ୍ ସେ କମ୍ ଗାଁର ସମସ୍ତ ପୁରୁଷ ବନ୍ଧୁମାନେ ବାହାରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ପ୍ରତିଭା, ମୋର କାମ, ମୋର ଏତେ ବର୍ଷର ଅଭିଜ୍ଞତା ଆଜି ନିଶ୍ଚିତ ଭାବରେ ମୋ ଗାଁ ଯେତେବେଳେ ତେଜିଛି, ମୋ ମାଟି ଜନ୍ମ ମାଟି ଯେତେବେଳେ ତେଜିଛି, ନିଶ୍ଚିତ ଭାବରେ ଆଗକୁ କିଛି ହେଇପାରିବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଗାଁକୁ ସ୍ୱାଗତ, ଗାଁର ଯୁବପିଢ଼ିଙ୍କୁ ସ୍ୱାଗତ, ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ସ୍ୱାଗତ। ଆଉ ସୋସିଆଲ ମିଡ଼ିଆରେ ବି ମୁଁ ଜଣାଇବାକୁ ଚାହେଁ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମଧ୍ୟ ଏ ଭିଜୁଆଲ୍ ଦେଖନ୍ତୁ। ସେମାନେ ମଧ୍ୟ ଯେମିତି ସୋସିଆଲ ମିଡ଼ିଆରେ ମୋ ପାଇଁ ଅଣ୍ଟା ଭିଡ଼ୁଛନ୍ତି, ମୋ ପଛରେ ସେମିତି ଲାଗି ରହିଥାନ୍ତୁ। ଏତିକି କହିବି ଆପଣମାନଙ୍କୁ। ଆଜିର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ମୋ ଭିଜୁଆଲ୍ ମୋ ଚ୍ୟାନେଲରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଆଣ୍ଠୁଆ ଗୋପାଳ।